ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। 2 ଦିନ ହେଲାଣି ମୋ ଦେହ ଭଲ ନଥିଲା, ଥଣ୍ଡା ହେଇଥିଲା, ଏବେ ଟିକେ କମିଯାଇଛି। ଆଉ ହେଲୋ, ଭୁଲିଗନି କହୁଛି। ଆଜିର ଭିଡ଼ିଓ ହେବାକୁ ଯାଉଛି ଯେ ମୋରି ଭଳି ଯଦି ଆପଣମାନଙ୍କୁ ଶାଢ଼ୀ ପିନ୍ଧି ଆସେ ନା କି କେଉଁଠିକି ଜଲ୍ଦି ଜଲ୍ଦିରେ ବାହାରୁଛନ୍ତି ହେଲେ ପିନ୍ଧି ଆସିବ, ପିନ୍ଧି ଆସେନା କି ଆଖପାଖରେ କେହି ନାହାନ୍ତି ପିନ୍ଧେଇ ଦେବା ପାଇଁ, ଆପଣମାନେ ପ୍ଲାନିଂ କରି ରଖିପାରିବେ। ଆଉ ମୁଁ ବି ପ୍ଲାନିଂ କରି ରଖିଦିଏ। ଓଷା ହେଲେ ମୁଁ ଆଗ ଦିନ ପ୍ଲାନିଂ କରି ରଖିଦିଏ। ପ୍ରିପେୟାର, ସରି, ଆଗ ଦିନ ମୁଁ ତାକୁ ଭାଙ୍ଗି ଭୁଙ୍ଗି ମାନେ ପିନ୍ ଫିନ୍ ମାରି ରଖିଦିଏ, ତା ପରଦିନ ମୁଁ ପିନ୍ଧେ। ଆଉ ଆପଣମାନେ ଯଦି ପିନ୍ଧି ପାରନ୍ତିନି, ମୋ ଆଇଡ଼ିଆ ଥରେ ଦେଖନ୍ତୁ ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ଜଲ୍ଦି ବି ପିନ୍ଧିପାରିବେ ଆପଣମାନେ। ଆଉ ଥରେ ଦେଖ। ଆଉ ଖାଲି ଆଉ କହୁଛି, ହାତ କାହିଁଲାଣି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଭିଡ଼ିଓ ଫୁଲ୍ ଦେଖିବ, ଫୁଲ୍ ଦେଖିବ, ପ୍ଲିଜ୍ ଫୁଲ୍ ଦେଖିବ, କି ସ୍କିପ୍ କରିବେନି। ମୁଁ କହିବାକୁ ଭୁଲି ଯାଇଛି ଯେ ଏ ଭିଡ଼ିଓଟା ମାନେ ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ନୁହଁ। ଯଦି ପୁଅ ପିଲା ଦେଖିପାରିବେ ଦେଖିପାରିବେ, ଆଉ ପୁଅ ପିଲାଙ୍କର କିଛି କାମରେ ଆସିବନି। ମୁଁ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ କହିଦେଉଛି, ହେଲେ ମୁଁ କହି ବି ପାରୁନି ଇଂଲିଶ ୱାର୍ଡ଼, ମାନେ ମୋ ପାଟି ଲାଗୁଛି ନା, ଆଉ ପାଟିରେ ସେଇଟା ମାନେ କହିପାରେ ନା ମୁଁ। ଯେଉଁ କହିନି ରେଡ଼ି ହେବା ମାନେ ନା କ'ଣ ଆଗ ମାନେ ହେଇ ମୁଁ ଭୁଲି ଯାଉଛି। ପ୍ରସ୍ତୁତି, ଆଗ ପ୍ରସ୍ତୁତି, ସେଇଟାକୁ ପାଟିରେ ପଶୁନି। ଅଧିକା ୱାର୍ଡ଼ ମୋତେ ପାଟିରେ ପଶୁନା, ଆପଣମାନେ ପ୍ଲିଜ୍ ପ୍ଲିଜ୍ ମ୍ୟାନେଜ୍ କରିଦେବେ। ଆଉ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଟା ଯେଉଁ ଶାଢ଼ୀ ମୋର ଅଷ୍ଟମୀ ପାଇଁ ଆସିଛି, ପ୍ରଥମ ଅଷ୍ଟମୀ ପାଇଁ, ସେଇ ଶାଢ଼ୀରେ ଆମେ ମାନେ ତିଆରି କରିବା କୁଞ୍ଚ। ମୁଁ କାଲି ନାହିଁ ବୋଲିକି ଆଜି ତିଆରି କରିଦେଉଛି, ଆପଣମାନଙ୍କ ବି ସେୟାର କରୁଛି। ଫାଷ୍ଟ ଆମେ ଯିବା ତା ପଣତକୁ, ପଣତ କାନିକୁ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବା, ମାନେ ଭାଙ୍ଗିବା। ମୁଁ ବସିକି ଭାଙ୍ଗୁଥିଲି, ହେଲେ କମ୍ଫର୍ଟେବୁଲ୍ ଲାଗିଲାନି, କୁଞ୍ଚ ବି ହେଲାନି ବସିକି। ତାପରେ ମୁଁ ଭାବିଲି ଚାଲ ଠିଆ ହେଇକି କରିବା ଟ୍ରାଏ। ଯେତିକି ସାଇଜ୍ର ଆପଣଙ୍କୁ ମାନେ ଦରକାର କୁଞ୍ଚ, ଆପଣ ସେତିକି ସାଇଜ୍ରେ କରିବେ। ଆପଣମାନେ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ ମୋ ମମି କ'ଣ ଖୋଜୁଛି, ଆପଣମାନେ ଇଗ୍ନୋର କରିବେ। ଆଉ ମୁଁ ଏତିକି ମାନେ କୁଞ୍ଚ ଦେଖିଲି, ମୋତେ ଭଲ ଲାଗିଲାନି, ମୁଁ ଆଉ ଟିକେ ସରୁ କରିବାକୁ ଚାହୁଁଛି, ତାକୁ ଟିକେ ସରୁ କଲି, ଛୋଟ ଛୋଟ କୁଞ୍ଚ କଲି। ଯେଉଁ ପଣତର ପ୍ଲେଟ୍ ଗୁଡ଼ାକ ସମାନ କରି ଭାଙ୍ଗିଲି, ସମାନ କରି ମାନେ ତା କୁଞ୍ଚ ଆଗେ ସମାନ କରିବ। ସମାନ କରି ଭାଙ୍ଗି ସାରିଲା ପରେ ଆପଣଙ୍କ ପାଖରେ ତ ଥିବ କ୍ଲିପ୍, ଏଇଭଳି କ୍ଲିପ୍ ଯଦି ଆପଣଙ୍କ ପାଖରେ ଥିବ, ସମସ୍ତଙ୍କ କତିରେ ବି ଥିବ ଝିଅ ପିଲାଙ୍କ ପାଖରେ, ଆପଣମାନେ ତାକୁ ମାନେ ଲକ୍ କରିଦେବେ ତା ମୁହଁଟାକୁ। ଲକ୍ କରିସାରିଲା ପରେ ତାପରେ ଆପଣମାନେ ସେ କୁଞ୍ଚ ଯେଉଁ ପଡ଼ିଛି ତାକୁ ଭଲସେ ମାନେ ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ଆପଣମାନଙ୍କୁ ଯେତିକି ଦରକାର ମାନେ ପଛ ପଲ୍ଲୁ, ଆପଣମାନେ ସେତିକି ବାଟ ପର୍ଯ୍ୟନ୍ତ ଭଲସେ ଭାଙ୍ଗିବେ। କାନିକି ଭଲସେ ଭାଙ୍ଗି ସାରିଲା ପରେ ଆପଣଙ୍କ ହିସାବରେ ଆପଣ ରଖିବେ। ମୁଁ ରଖିଛି ଆଣ୍ଠୁ ଟିକେ ତଳକୁ, ଆପଣଙ୍କ ହିସାବରେ ଆପଣ ରଖିବେ। ମୁଁ ଯେତିକି ରଖିଛି ଆପଣ ରଖିବେନି, ଆପଣଙ୍କ ହିସାବରେ ଯେତିକି ଆପଣ ରଖିବେ। ତାପରେ ଯେଉଁଠି ମୁଁ କାନ୍ଧରେ ଯେତିକି ମୁଁ ମାନେ ତଳକୁ ପଲ୍ଲୁ କରିବି ସେତିକି ମୁଁ ପିନ୍ ମାରିଦେଲି, ସେଠି ଗୋଟେ ଚିହ୍ନ ରଖିଦେଲି ପିନ୍ ମାରିକି।
ସେଠି ଗୋଟେ ଚିହ୍ନ ପିନ୍ ମାରିକି ରଖି ସାରିଲା ପରେ ଆପଣମାନେ ଯେଉଁଠି କୁଞ୍ଚ କରିବେ, ମାପିଦେବେ କେଉଁଠି ଆପଣଙ୍କର କୁଞ୍ଚ ଆସିବ, ସେତିକିରେ ଗୋଟେ ପିନ୍ ମାରିକି ଆପଣମାନେ ଚିହ୍ନ ଦେଇଦେବେ। ସେଇଠି ଗୋଟେ ଚିହ୍ନ ଦେଇଦେବେ। ସେଠି ପିନ୍ ମାରି ସାରିଲା ପରେ ଆପଣମାନେ ଶାଢ଼ୀର ଷ୍ଟାର୍ଟିଂ ପାର୍ଟକୁ ଆସିବେ। ତାପରେ ଆପଣମାନେ ମାପିଦେବେ କେଉଁଠି କୁଞ୍ଚ ସେଠୁ ଆରମ୍ଭ ହେଉଛି। ଆପଣମାନେ ସେଠି ଗୋଟେ ପିନ୍ ମାରିକି ତା'ର ଚିହ୍ନ ରଖିଦେବେ।
ବଡ଼ ବୋହୂ, ଏଇ ବିଜୁଳି, ଏଇଟା ଧରିଲୁ। କହୁଥିଲି ଯେ ମୋ ବ୍ୟାଗଟା ଟିକେ ନେଇ ଆସିଲୁ। ବ୍ୟାଗଟା କଣ ହବ ମା? ପାର୍ବତୀକୁ କିଛି ଟଙ୍କା ଦେବି ଭାବୁଛି।
ଯେଉଁ ଚିହ୍ନ ରଖିଥିଲା, ଏ ସେଫ୍ଟି ପିନ୍କୁ ସେ ସେଫ୍ଟି ପିନ୍ ପର୍ଯ୍ୟନ୍ତ କୁଞ୍ଚ ହେବ। ଚାଲନ୍ତୁ କୁଞ୍ଚ କରିବା। ଏବେ ଶାଢ଼ୀର ମଝି ପ୍ଲେଟ୍ଟା କରିବା, ସଜାଡ଼ିବା। ମଝି ପ୍ଲେଟ୍ଟା ସାଇଜ୍ କରିକି ରଖିବା। ମଝି ପ୍ଲେଟ୍ଟା ବନେଇବା ପାଇଁ ମାନେ ଆପଣମାନଙ୍କୁ ବେଡ଼୍ କିମ୍ବା ଟେବୁଲର ହେଲ୍ପ ନେବାକୁ ପଡ଼ିବ, କାରଣ ଯେଉଁ ପଲୁଟା ଅଛି, ଯେଉଁଠି ମୁଁ ପିନ୍ ମାରିଥିଲି, କାନ୍ଧରେ ଯେଉଁ ପିନ୍ଟା ମାରିଥିଲି, ସେଇ ପିନ୍ଠୁ ତଳକୁ ରଖିବେ ଆପଣମାନେ। ସେଇ ପଲୁଟା ଯେଉଁ ଗୋଡ଼ ତଳକୁ ଯେଉଁ ଆସିବ, କାନ୍ଧ ବାଟେ ଯେଉଁ ଗୋଡ଼ ତଳକୁ ଆସିବ, ଆପଣମାନେ ସେଟାକୁ ତଳକୁ ରଖିବେ। ତାପରେ ଆପଣମାନେ ସେ ପଲୁ ଯେଉଁ ଏପଟ ପଲୁ, କାନ୍ଧ ଏପଟୁ ଯେଉଁ ପଲୁ ଆସିବ, ଆପଣମାନେ ସେଟାକୁ ଟିକେ ସାଇଜ୍ କରିଦେବେ। ମୁଁ ଯେଉଁଭଳି ଭାବରେ ସାଇଜ୍ କରୁଛି, ଆପଣମାନେ ସେଇଭଳି ଭାବେ କରିବେ। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ ନ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ମୁଁ କରୁଛି। ଦେଖନ୍ତୁ ଆପଣମାନେ, ମୁଁ ଭଲସେ ସାଇଜ୍ କରିଦେଲି। ତାପରେ ଯେଉଁଠି ଯେଉଁଠି ସାଇଜ୍ କରିଦେଲି, ଫାଷ୍ଟ ମୁଁ ସାଇଜ୍ କରିଦେଲି। ତାପରେ ଯେଉଁଠି ଯେଉଁଠି ପିନ୍ ମାରିବା କଥା, ଦେଖନ୍ତୁ ମୁଁ ମାରୁଛି। ଆପଣମାନେ ବି ପିନ୍ଟା ମାରିକି ରଖିଥିବେ। ପିନ୍ ମାରିବା ଭିତରେ ମୋ ଫୋନ୍ଟା ପଡ଼ିଯାଇଥାନ୍ତା ତଳେ। ଦେଖନ୍ତୁ, ତା ଷ୍ଟାଣ୍ଡରେ ମୁଁ ରଖିଥିଲି ନା, ଫୋନ୍ଟା ମୋର ଓଜନିଆ ଷ୍ଟାଣ୍ଡ ଠାରୁ, ହେଲେ ଷ୍ଟାଣ୍ଡଟା ଗଳି ପଡ଼ିଲା, ଗଳି ପଡ଼ିଥିଲା, ମୁଁ ଧରିଦେଲି। ଦେଖନ୍ତୁ, ମୁଁ ପିନ୍ ମାରୁଛି, ଦୁଇଟା ପିନ୍ ମୁଁ ମାରିଛି। ଆପଣମାନେ ଚାହିଁଲେ ଯେତେଟା ଭାଙ୍ଗ କରିବେ, ଆପଣ ଯେତେ ସାଇଜ୍ କଲେ, ଯେତେ ସାଇଜ୍ କରିବେ, ସେତେ ପିନ୍ ମାରିପାରିବେ। ଆପଣଙ୍କ ହିସାବରେ ଆପଣ ପିନ୍ ମାରିପାରିବେ। ତାପରେ ଏବେ ଯିବା ତା କୁଞ୍ଚ ପଟକୁ। ଯେଉଁଠି ପିନ୍ ମାରିଥିଲି, ଏପଟ ପିନ୍ ସେପଟ ପିନ୍ ପାଖକୁ ଯିବା। ସେଠି ଯାଇକି ହେ ଦେଖନ୍ତୁ ଆପଣମାନେ, ମୁଁ କେମିତି କେମିତି କରୁଛି, ଆପଣମାନେ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁନି।
ଆଉ ତୋରି ପାଇଁ ମୋ ପୁଅ ବି ପରିବାର ସାରା ସମସ୍ତେ ଘୃଣା କରୁଛନ୍ତି ଆଉ ସବୁ ସମ୍ପର୍କ କାଟି ଦେଇଛନ୍ତି କେବଳ ତୋରି ପାଇଁ। ଏ ଲାଲି ମ୍ୟାଡାମ, ବନ୍ଦ କର ତମର ମେଲୋଡ୍ରାମା। ସେତେବେଳଠୁ ଦେଖୁଛି ତମେ ତମ ମିଠୁ ନିରୀହ ବୋଲି ଡେଙ୍ଗୁରା ପିଟି ଚାଲିଛ। ରଞ୍ଜନ ବାବୁ, ଦାମିନୀ ମ୍ୟାଡାମ, ମୁଁ ତ କହୁଛି ମୋ ଲାଡଲି ମିଠୁକୁ ଥାପଡ଼ ମାରିଛି, ତା ବୋଲି ସେ ମିଠୁ ମୋ ଲାଡଲିର ଇଜ୍ଜତ ଉପରେ ହାତ ଦେବାକୁ ଚେଷ୍ଟା କରିବ?
ତମକୁ ମୋ ତ ମାଗିଲଣି ଆକୁ, ଆସ ପାଟି କର।
ଏ କାମ୍ୟା, ଏ ସ୍ତ୍ରୀ ଲୋକଟା ପଛରେ କାହିଁକି ପଡିଛୁ? ଆଁ?
ଯେ ଆମର ଛୁଆଟା ସାଙ୍ଗରେ ହୀନ କାମ କରିଛି। ଦେ, ଫୋନଟା ଦେଲୁ ମତେ, ଦେ, ଆମେ ତା ସାଙ୍ଗରେ କଥା ହଉଛି।
ଉର୍ବି ମ୍ୟାଡାମ, ଆଜି ଯାଏଁ ସବୁବେଳେ ମୋ ଭଲ ପାଇବା ଦେଖିଛ, ହେଲେ ଘୃଣା କେବେ ଦେଖିନ। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ମୋ ଘୃଣା ପାଇବ। ତମେ ପସ୍ତେଇବ ମୋ ସାଙ୍ଗରେ ତମେ ଏମିତି କାହିଁକି କଲ। ତମେ ଯାହାକୁ ପାଇବା ପାଇଁ ମତେ ଧୋକା ଦେଇଛ, ତମେ ତାକୁ କେବେ ବି ପାଇବନି, କେବେ ବି ନାହିଁ। ଶାଶୁ ମାଙ୍କ ଫୋନ। ଝିଅର ଦୁଃଖ କଷ୍ଟ ଦେଖି ସହିପାରିଲାନି ବୋଧେ, ସେଇଥିପାଇଁ ଫୋନ ଚାଲି ଆସିଲା।
ସେ ତ ଫୋନ ହିଁ ଉଠଉନି। ଏତେ ଛୋଟ କାମ କଲା ପରେ କୋଉଠି ଯାଇକି ମୁହଁ ଲୁଚେଇକି ବସିଥିବ ସେ ମିଛୁ। କୋଉଠି ବି ଥାଉ, ସିଏ ଯାହା କରିଛି ମୁଁ
ଆପଣମାନେ ତ ଦେଖିଲେ କେମିତି ମୁଁ କୁଞ୍ଚକୁ ଭାଙ୍ଗିଲି। କୁଞ୍ଚ ଭାଙ୍ଗି ସାରିଲା ପରେ ମୁଁ ସେଠି ପିନ୍ ମାରିଦେଲି, ମାନେ ଅସଜଡ଼ା ହେବନି ବୋଲି ପିନ୍ ମାରିଦେଲି। କାଲି ପିନ୍ଧିବି ନା, ଆଜିଠୁ ମୁଁ ଭାଙ୍ଗି ରଖିଛି, ସେଥିଲାଗି ମୁଁ ପିନ୍ ମାରିକି ରଖିଦେଲି। ତାପରେ ହେଇଗଲା, ମାନେ ସଜଡ଼ା ତ ହେଇଗଲା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି ପିନ୍ଧିବେ।
ଆଚ୍ଛା, ପୋଲିସରେ ଦବ।
ଆପଣମାନେ ଯେମିତି ଶାଢ଼ୀ ପିନ୍ଧନ୍ତି, ଫାଷ୍ଟ ସେଇଭଳି ଶାଢ଼ୀ ଆଗେ ପିନ୍ଧିବେ। ପିନ୍ ମରା ହେଇଛି ବୋଲି ସେ ଭଲସେ ଆସୁନି। ପିନ୍ ଖୋଲିଦେଲା ପରେ ଆପଣମାନଙ୍କୁ ଭଲ ଲୁକ୍ ଆସିବ। ଦେଖନ୍ତୁ ଆପଣମାନେ, ମୁଁ ପିନ୍ ଖୋଲି ସାରିଲା ପରେ କେମିତି ଲୁକ୍ ଆସୁଛି। ସେଠି ବି ଯେଉଁ ପିନ୍ ମାରିଥିଲେ, ଆପଣମାନେ ତାକୁ ରିମୁଭ୍ କରିଦେବେ। ଆହୁରି ବି ପିନ୍ ମରା ହେଇଛି, ମୁଁ ଖୋଲିନି, କାରଣ କାଲି ପିନ୍ଧିବି ନା, ଭଲସେ ଖୋଲିକି ଦେଖିପାରିଲିନି।